ଦିଲ୍ଲୀରେ ବିସ୍ଫୋରଣ ଏବଂ ଏ ବିସ୍ଫୋରଣ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ସାରା ଦେଶ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ରହିଛି ଏବଂ ଯଦି ଆପଣ ଦେଖିବେ ତାହେଲେ ପୁରା ଘଟଣାରେ 13କୁ ବଢ଼ିଛି ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ରହିଛି, କାହିଁକିନା ଯେଉଁ 30ରୁ ଅଧିକ ଆହତ ରହିଛନ୍ତି ସେମାନଙ୍କର ଭିତରୁ ଅନେକ ଜଣ ଗୁରୁତର ହୋଇଛନ୍ତି। ଯାହା ସୂଚନା ରହିଛି ଯେ ଇଏ ଆହତମାନଙ୍କ ଭିତରୁ 14 ଜଣ ହେଉଛନ୍ତି ଦିଲ୍ଲୀର, ହିମାଚଳ ପ୍ରଦେଶର ଜଣେ, ଉତ୍ତରପ୍ରଦେଶର 4, ଉତ୍ତରାଖଣ୍ଡର ଜଣେ ଏବଂ ଏମିତି ଆହତ ରହିଛନ୍ତି। ଏବଂ ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ମୃତକଙ୍କ ମଧ୍ୟରୁ ଜଣଙ୍କର ମଧ୍ୟ ପରିଚୟ ମିଳିଥିବା କଥା କୁହାଯାଉଛି। ଏବଂ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ଯାଞ୍ଚ ଚାଲିଛି। ଯେଉଁ ଧଳା ରଙ୍ଗର ହୁଣ୍ଡାଇ i20 car, ଯାହାକି ହରିୟାଣାର ଏବଂ କୁହାଯାଉଛି ଯେ ଇଏ HR 26 number, ଇଏ ହେଉଛି ମୋହମ୍ମଦ ସଲମାନର, ଯିଏକି ଗୁରୁଗ୍ରାମର ଏବଂ ଓଖଲାରେ ସେ ଏହାକୁ ବିକ୍ରି କରିଥିବା କଥା ସାମ୍ନାକୁ ଆସିଛି। ଯେତେବେଳେ ପୋଲିସ ଏହାର ପ୍ରଥମ ମାଲିକ ବା ଇଏ କାରଟିର ଯେଉଁଥିରେ ବିସ୍ଫୋରଣ ହୋଇଛି ତାର ପ୍ରଥମ ମାଲିକ ମୋହମ୍ମଦ ସଲମାନ ପାଖରେ ପହଞ୍ଚିଛି, ସେତେବେଳେ ତାକୁ ନେଇ ପଚରାଉଚରା ଜାରି ରହିଛି। ପୋଲିସ ତାକୁ ନିଜ ହେଫାଜତକୁ ନେଇଛି ଏବଂ ପଚରାଉଚରା ଜାରି ରଖିଛି ଏବଂ ସେତେବେଳେ ମୋହମ୍ମଦ ସଲମାନ କହିଛି ଯେ ତାକୁ ସେ ଓଖଲାରେ କାହାକୁ ବିକ୍ରି କରିଛି ଏବଂ ଏବେ ଓଖଲାରେ କିଏ ମୋହମ୍ମଦ ସଲମାନ ଠାରୁ ଏ କାରଟି କିଣିଛି ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। ବର୍ତ୍ତମାନ ତାକୁ ପୋଲିସ ତଦନ୍ତ କରୁଛି, ପଚରାଉଚରା କରୁଛି ଯେ ପ୍ରକୃତରେ ମୋହମ୍ମଦ ସଲମାନ କାହାକୁ ଇଏ କାରଟି ବିକ୍ରି କରିଥିଲା ଏବଂ ତାପରେ ତଦନ୍ତର ଦିଗ ଆଗକୁ ବଢ଼ିବ। ଏବଂ ଏ କାରର ରୁଟ୍କୁ ନେଇ ମଧ୍ୟ ତନାଘନା ଚାଲିଛି ଯେ କାର୍ କେଉଁ କେଉଁ ରୁଟ୍ରେ ଆସିଲା, ସିଧା ଗୁରୁଗ୍ରାମରୁ ଆସିଲା, ଓଖଲାରୁ କେଉଁଠିକି ଆସିଲା, ସେ ବାବଦରେ ତନାଘନା ବର୍ତ୍ତମାନ ସମୟରେ ଚାଲିଛି। ଏବଂ ଏପଟେ ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଆଜି ସନ୍ଧ୍ୟା ସମୟରେ ହାହାକାର ଛାଇଯାଇଥିଲା, ଯେଉଁଠି ପୁରା ଅଞ୍ଚଳ ଧୂଆଁମୟ ହୋଇଥିଲା, ପୁରା ଅଞ୍ଚଳ ହୁତୁ ହୁତୁ ହୋଇ ଜଳିଥିଲା, ତାର ଦୃଶ୍ୟ ଯେଉଁଠି ଯାଞ୍ଚ ଚାଲିଛି। ଏବଂ ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକ କରିବେ ଅମିତ ଶାହା। ଇଏ ବଡ଼ ଖବର ଆସୁଛି, ଦିଲ୍ଲୀ ବିସ୍ଫୋରଣ ନେଇ ଉଚ୍ଚସ୍ତରୀୟ ବୈଠକ, ଯାହା ଅମିତ ଶାହା ଘଟଣାସ୍ଥଳ ଏବଂ ଏଲ୍ଏନ୍ଜେପି ହସ୍ପିଟାଲ ପରିଦର୍ଶନ ପରେ ସୂଚନା ଦେଲେ। ଅଧିକାରୀଙ୍କ ସହ ଗୃହମନ୍ତ୍ରୀ ଆଲୋଚନା କରିବେ ସବିଶେଷ ଘଟଣା ବାବଦରେ। ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକ ଅମିତ ଶାହା କରିବେ ଏବଂ ପୁରା ସ୍ଥିତିକୁ ନେଇ ଯାଞ୍ଚ କରାଯିବ, ଆଲୋଚନା କରାଯିବ। ଆସନ୍ତାକାଲି ସକାଳେ ହିଁ ଏ ଆଲୋଚନା ହେବ। ଦିଲ୍ଲୀ ବିସ୍ଫୋରଣ ନେଇ ହେବ ଉଚ୍ଚସ୍ତରୀୟ ବୈଠକ। ତ ସରକାର ବର୍ତ୍ତମାନ ପୁରାପୁରି ଅଗ୍ରାଧିକାର ଏ ଘଟଣାକୁ ଦେଉଛନ୍ତି, କାହିଁକିନା ଇଏ ଅତ୍ୟନ୍ତ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା, ଦେଶର ସୁରକ୍ଷା ସମ୍ବନ୍ଧିତ ଘଟଣା। ଏବଂ ଏଠି ଯେତେବେଳେ 13 ଜଣଙ୍କର ମୃତ୍ୟୁ ହୋଇଗଲାଣି, 30ରୁ ଅଧିକ ଆହତ ହେଲେଣି, ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଅଛି। ଦେଶର ରାଜଧାନୀ ଦିଲ୍ଲୀରେ ଇଏ ଅଘଟଣ ଘଟୁଛି, ତେଣୁ ଇଏ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଗୃହମନ୍ତ୍ରୀ ଅମିତ ଶାହା ସିଧା ଆସି ଘଟଣାସ୍ଥଳ ପରିଦର୍ଶନ କଲେ ଏବଂ ତାପରେ ଉଚ୍ଚସ୍ତରୀୟ ବୈଠକ କରିବେ ବୋଲି ଶାହା କହିଛନ୍ତି। ଆସନ୍ତାକାଲି ସକାଳେ ଉଚ୍ଚସ୍ତରୀୟ ବୈଠକ ହେବ ଏବଂ ଆଲୋଚନା କରାଯିବ ଦିଲ୍ଲୀ ବିସ୍ଫୋରଣର ସ୍ଥିତିକୁ ନେଇ। ଏବଂ ସେପଟେ ଘଟଣାସ୍ଥଳରେ ମଧ୍ୟ ଲଗାତାର ଯାଞ୍ଚ ଚାଲିଛି। ଆପଣ ଦେଖୁଛନ୍ତି ଯେତେବେଳେ ପୁରା ଘଟଣାସ୍ଥଳରେ ପରିଦର୍ଶନ କରୁଥିଲେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପୁରା ଘଟଣାସ୍ଥଳ ଯେଉଁଠି ପୁରା କର୍ଡନ କରାଯାଇ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି, ସେଠାକୁ ମଧ୍ୟ ଯାଇ ଅମିତ ଶାହା ପୁରା ସ୍ଥିତି ପରଖିଛନ୍ତି, ସରଜମିନ ଯାଞ୍ଚ କରିଛନ୍ତି ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏନ୍ଆଇଏ ଅଧିକାରୀ, ଏନ୍ଏସ୍ଜି ଅଧିକାରୀ ଏବଂ ପୋଲିସ କମିଶନର ମଧ୍ୟ ଘଟଣାସ୍ଥଳରେ ଦିଲ୍ଲୀରେ ରହିଥିଲେ, ଯେଉଁମାନଙ୍କ ସହିତ ଅମିତ ଶାହା ପୁରା ସ୍ଥିତି ବାବଦରେ ଆଲୋଚନା କରୁଛନ୍ତି, ପୁରା ଘଟଣା ବାବଦରେ ଆଲୋଚନା କରୁଛନ୍ତି ଏବଂ ଯାଞ୍ଚ ପାଇଁ ମଧ୍ୟ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଇଦେଇଥିଲେ ଅମିତ ଶାହା ଏନ୍ଆଇଏକୁ ଏବଂ ତାପରେ ଯାଞ୍ଚ ମଧ୍ୟ ଆଗକୁ ବଢ଼ିଛି। ବିଭିନ୍ନ ଟିମ୍ ଯାଇ ସେଠାରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଯାଞ୍ଚ କିଭଳି ଆଗକୁ ବଢ଼ୁଛି ଏବଂ କିଛି ସମୟ ତଳର ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଅମିତ ଶାହା ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରଥମେ ତ ଏଲ୍ଏନ୍ଜେପି ହସ୍ପିଟାଲ ସେ ଯାଇଥିଲେ, ସେଠି ଯାଇକି ଆହତମାନଙ୍କୁ ଭେଟିଥିଲେ, ସେଠି ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଏବଂ ଏଠି ଘଟଣାସ୍ଥଳ ଯାଇ ମଧ୍ୟ ପରିଦର୍ଶନ କରିଛନ୍ତି। ତାପରେ ସେ ସୂଚନା ଦେଇଛନ୍ତି ଯେ ପୁରା ଘଟଣାକୁ ନେଇ ଆସନ୍ତାକାଲି ସକାଳୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତ ସାରା ଦେଶରେ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ରହିଛି। ପ୍ରଥମତଃ ଏ ଘଟଣା ପରେ ଦିଲ୍ଲୀରେ, ତାପରେ ମୁମ୍ବାଇରେ, ଉତ୍ତରପ୍ରଦେଶରେ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ହାଇ ଆଲର୍ଟ ରହିଲା। ତାପରେ ଓଡ଼ିଶା ସରକାର ମଧ୍ୟ ସଜାଗ ହେଲେ। ଏଠି ପୁରୀରେ ମଧ୍ୟ ହାଇ ଆଲର୍ଟ କରାଗଲା, ବିମାନବନ୍ଦରରେ ମଧ୍ୟ ହାଇ ଆଲର୍ଟ ହେଲା, ଷ୍ଟେସନରେ ମଧ୍ୟ ସେଇ ସମାନ ସ୍ଥିତି ରହିଛି। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ପୁରା ରାଜ୍ୟରେ ହାଇ ଆଲର୍ଟ ହୋଇଛି। ଡିଜିପି ଏଠି ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କିଛି ସନ୍ଦିଗ୍ଧ ଗତିବିଧି ଆପଣ ଦେଖୁଛନ୍ତି ତାହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ। ଏବଂ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ହୋଇଥିବା କାର୍ ମାଲିକକୁ ପୋଲିସ ବର୍ତ୍ତମାନ ସମୟରେ ଧରିଛି।
ଏବଂ ସେ ମୋହମ୍ମଦ ସଲମାନ ବୋଲି କୁହାଯାଉଛି। ଏବଂ ମୋହମ୍ମଦ ସଲମାନଙ୍କୁ ପୋଲିସ ଯେତେବେଳେ ପଚରାଉଚରା କଲା, ସେତେବେଳେ ସେ ସମ୍ପୃକ୍ତ କାରଟିକୁ ଓଖଲାରେ ଜଣକୁ ବିକି ଦେଇଥିବା କଥା କହିଛି। ଏବଂ ବର୍ତ୍ତମାନ ଓଖଲାରେ ସେ କାହାକୁ ବିକିଛି, କିଏ ସେ କାରକୁ କିଣିଛି, କାରର ବର୍ତ୍ତମାନର ମାଲିକ କିଏ, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢ଼ିଛି। ଅର୍ଥାତ୍ ସେ ବର୍ତ୍ତମାନର ମାଲିକଟିକୁ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛି। ତାପରେ ତାକୁ ପଚରାଉଚରା କଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେହି ବ୍ୟକ୍ତି ହିଁ ଏ ପୁରା ଘଟଣା ଘଟାଇଛନ୍ତି ନା ଆଉ କିଏ ଘଟାଇଛନ୍ତି। ଏ ପୁରା ଘଟଣା ପଛରେ ପ୍ରକୃତରେ କ'ଣ ରହସ୍ୟ ରହିଛି, ସେ ବାବଦରେ ହୁଏତ ସେତେବେଳେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ଘଟଣାସ୍ଥଳରେ ଯାଞ୍ଚ ଚାଲିଛି। ଏନ୍ଆଇଏ, ଏନ୍ଏସ୍ଜି, ଫରେନ୍ସିକ୍ ଟିମ୍ ବର୍ତ୍ତମାନ ରହିଛନ୍ତି, ନମୁନା ସଂଗ୍ରହ କରୁଛନ୍ତି। ଏଇ ଧଳା ରଙ୍ଗର ହୁଣ୍ଡାଇ i20 କାରରେ ଏମିତି କ'ଣ ବିସ୍ଫୋରକ ରହିଥିଲା, ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ହେଲା? ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସେଠି ଥରି ଉଠିଥିଲା ଅଞ୍ଚଳ। ସେଠି ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳଟି ତାହା ରହିଛି ଏବଂ ସନ୍ଧ୍ୟା ସମୟରେ ସେଠି ଅତ୍ୟଧିକ ଗହଳି ହୋଇଥାଏ ଏବଂ ସେ ଗହଳି ସ୍ଥାନରେ ହିଁ ଏଭଳି ଏକ ବିସ୍ଫୋରଣ ଘଟିଗଲା, ଯାହାକୁ ଦେଖି ଲୋକେ ସେଠି ଆଶ୍ଚର୍ଯ୍ୟ ହୋଇଗଲେ। ଧାଁଦୌଡ଼ ସେଠି ଲାଗି ରହିଲା ଏବଂ ତାପରେ ସେଠୁ ଅନେକ ମୃତଦେହ ମଧ୍ୟ ଉଠାଯାଇ ବା ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ହୋଇ ପଡ଼ିଥିଲା ମୃତଦେହର ଅଂଶଗୁଡ଼ିକ ଏବଂ ସେସବୁକୁ ନେଇ ହସ୍ପିଟାଲ ନିଆଯାଇଥିଲା। ସେଠି ଜଣାପଡ଼ିଥିଲା ଯେ କେତେ ଜଣଙ୍କର ମୃତ୍ୟୁ ହୋଇଛି। 8 ଜଣ ପାଖାପାଖି ସେଠି ମୃତ୍ୟୁବରଣ କରିଥିଲେ ଘଟଣାସ୍ଥଳରେ ଏବଂ ତାପରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କାହିଁକିନା ଆହତମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କିଛି ଆହତଙ୍କର, ଯେଉଁମାନଙ୍କୁ ବଞ୍ଚାଇବା ପୋଲିସ ପାଇଁ ମୁସ୍କିଲ ହୋଇ, କ୍ଷମା କରିବେ, ଡାକ୍ତରଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଯଥେଷ୍ଟ ଏଠି ଆଶଙ୍କା ରହୁଛି। ଏହାରି ଭିତରେ ସାରା ଦେଶରେ ହାଇ ଆଲର୍ଟ ଲଗାଇ ଦିଆଯାଇଛି। ତ ଦିଲ୍ଲୀ ଲାଲକିଲ୍ଲା ନିକଟ ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ଇଏ ବଡ଼ ବିସ୍ଫୋରଣ ଘଟଣାରେ ଆମେ ଆପଣଙ୍କୁ ଟିକନିକ ଅପଡେଟ୍ ଦେଉଛୁ। ଏକାଧିକ କାରରେ ନିଆଁ ଲାଗିଲା ଏବଂ ଇଏ ହେଉଛି ସେ ପ୍ରଥମ କାରଟି ଯାହାକୁ ଆପଣ ଦେଖୁଛନ୍ତି, ଯେଉଁଥିରେ ହିଁ ବିସ୍ଫୋରଣ ପ୍ରଥମେ ହୋଇଥିଲା। ଏବଂ ଇଏ ହେଉଛି ସେହି ହ୍ୟୁଣ୍ଡାଇ i20 car, ଯିଏକି ହରିୟାଣା ରେଜିଷ୍ଟ୍ରେସନ ଥିବା କାର୍ ଏବଂ ମହମ୍ମଦ ସଲମାନ ହେଉଛି ଏହାର ମାଲିକ, ଯାହାକୁ ପୋଲିସ ହେଫାଜତକୁ ନେଇଛି ଏବଂ ପଚରାଉଚରା କରିଛି। ତାପରେ ସେ ଓଖଲାରେ ସେ କାରଟିକୁ ଜଣକୁ ବିକ୍ରି କରିଥିବା କଥା କହିଛି। ସେ କାହାକୁ କାର୍ ବିକ୍ରି କରିଛି, କିଏ ତାକୁ କିଣିଛି, ବର୍ତ୍ତମାନର ମାଲିକ କିଏ, ତାକୁ ପୋଲିସ ଖୋଜୁଛି। ଏବଂ ଏପଟେ କାରର ରୁଟ୍ ବିଷୟରେ ମଧ୍ୟ ତନାଘନା ଚାଲିଛି ଯେ କେଉଁ କେଉଁ ସ୍ଥାନ ଦେଇ ଏ କାରଟି ଆସିଥିଲା, ଯାହାଦ୍ୱାରା ବି ବଡ଼ ସୁରାଗ ମିଳିପାରିବ ଏବଂ ଏ କାରରେ କିଏ କିଏ ଥିଲେ ତା ମଧ୍ୟ ଜଣାପଡ଼ିବ। ଯେତେବେଳେ ସିସିଟିଭି ବିଭିନ୍ନ ସ୍ଥାନର ଯାଞ୍ଚ କରାଯିବ, କେଉଁ କେଉଁ ରୁଟ୍ ଦେଇ ଏ କାରଟି ଆସିଥିଲା, ସେସବୁ ତନାଘନା କରିବା ପରେ ହିଁ ଜଣାପଡ଼ିବ ଯେ କାରରେ କିଏ କିଏ ଥିଲେ, ସେମାନେ କିଏ, କେଉଁ ଆତଙ୍କବାଦୀ ସଂଗଠନରୁ ସେମାନେ ଆସୁଛନ୍ତି କି ଏବଂ ସେମାନେ କ'ଣ ପ୍ରକୃତରେ ସେମାନଙ୍କର ଯୋଜନା ରହିଥିଲା ଏବଂ କେବେଠୁ ସେମାନେ ଯୋଜନା କରୁଥିଲେ, କାହିଁକି ସେଇ ସ୍ଥାନକୁ ହିଁ ଟାର୍ଗେଟ କରାଯାଇଛି ଏବଂ ଏଭଳି ଏକ ଘଟଣା କେଉଁମାନେ ଘଟାଇଛନ୍ତି, ଅସଲ ଦୁର୍ବୃତ୍ତ କେଉଁମାନେ, ଅଭିଯୁକ୍ତ କେଉଁମାନେ, ସେମାନେ ଆଶା କରିବା ଯେ ଶୀଘ୍ର ଧରାପଡ଼ିବେ। ଏବଂ ତନାଘନା ତ ବର୍ତ୍ତମାନ ସମୟରେ ଆରମ୍ଭ ହେଲା। ଏବଂ ଯଦି ଆପଣ ଦେଖିବେ, ତାହେଲେ ଇଏ କାର୍ ଚାରିପଟରେ ବର୍ତ୍ତମାନ ସନ୍ଧାନକାରୀ ଟିମ୍ ଘୁରି ବୁଲୁଛି ଏବଂ ତନାଘନା ଚାଲିଛି। ପ୍ରତ୍ୟେକଟି ଦିଗକୁ ନେଇ ତର୍ଜମା ଚାଲିଛି। କୌଣସି ବି ଦିଗକୁ ଛାଡ଼ିବା ପାଇଁ ଏଠି ସନ୍ଧାନକାରୀ ଟିମ୍ ଚାହୁଁନାହିଁ, କାହିଁକିନା ଇଏ ଘଟଣା ଅତ୍ୟନ୍ତ ସ୍ପର୍ଶକାତର, ସମ୍ବେଦନଶୀଳ। ଆକୁ ବେଶ ଗୁରୁତର ସହିତ ସରକାର ନେଇଛନ୍ତି। କେନ୍ଦ୍ର ସରକାର ପୁରା ହାଇ ଆଲର୍ଟରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ସମୟରେ ଘଟଣା ବିଷୟରେ ତାଙ୍କୁ ଅବଗତ କରାଯାଉଛି। ସେ ପୁରାପୁରି ଆଲର୍ଟରେ ରହିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରାଯାଉଛି, ଯାହା ଅମିତ ଶାହା ମଧ୍ୟ, ଗୃହମନ୍ତ୍ରୀ, ସୂଚନା ଦେଇଛନ୍ତି ଘଟଣାସ୍ଥଳ ପରିଦର୍ଶନ କରିବା ପରେ।